ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 29 ଡିସେମ୍ବର 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 29 ଡିସେମ୍ବର 2020ର important current affairs question answer video. Friends, ଆଜିର ସମସ୍ତ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ଧ୍ୟାନପୂର୍ବକ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଦେଖନ୍ତୁ first question, which state has won the Digital India Awards instituted by the central government for innovative steps in e-governance? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟ ଇ ଗଭର୍ଣ୍ଣାନ୍ସର ଅଭିନବ ଯେଉଁ ଷ୍ଟେପ୍ ନିଆଯାଇଛି, ସେଥିପାଇଁ କେନ୍ଦ୍ରୀୟ ସରକାରଙ୍କ ଦ୍ୱାରା ସ୍ଥାପିତ ଡିଜିଟାଲ ଇଣ୍ଡିଆ ଆୱାର୍ଡସ୍ ଜିତିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିହାର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ବିହାର ସରକାର ଇ ଗଭର୍ଣ୍ଣାନ୍ସରେ ଅଭିନବ ଷ୍ଟେପ୍ ପାଇଁ କେନ୍ଦ୍ରୀୟ ସରକାରଙ୍କ ଦ୍ୱାରା ସ୍ଥାପିତ କରାଯାଇଥିବା ଡିଜିଟାଲ ଇଣ୍ଡିଆ ଆୱାର୍ଡସ୍ ଜିତିଲେ। ଏହା କୋଭିଡ-19 ମହାମାରୀ ସମୟରେ ଲାଭାର୍ଥୀମାନଙ୍କର ଖାତାରେ ସିଧାସଳଖ ବିତ୍ତୀୟ ସହାୟତା ହସ୍ତାନ୍ତରିତ କରିବାରେ ତାଙ୍କର ଯେଉଁ ଇନିସିଏଟିଭ୍ ଥିଲା, ସେଥିପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଗଲା। ବିହାରର ବାହାରେ 21 ଲକ୍ଷରୁ ଅଧିକ ଫସିକି ରହିଥିବା ଶ୍ରମିକମାନଙ୍କୁ ବିହାର ସହାୟତା ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା, ଯେତେବେଳେ କୋଭିଡ-19 ପ୍ୟାଣ୍ଡେମିକ୍ ଚାଲିଥିଲା ସିରିୟସଲି। ବିହାରର ବର୍ତ୍ତମାନ ଯଦି ଡିସ୍କସନ୍ କରାଯାଏ, ବିହାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର। ବିହାରର ଲୋକସଭା ସିଟ୍ ସଂଖ୍ୟା ହେଉଛି 40, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 16 ଏବଂ ବିହାରରେ ଥିବା ନ୍ୟାସନାଲ୍ ପାର୍କର ନାମ ହେଉଛି ବାଲ୍ମୀକି ନ୍ୟାସନାଲ୍ ପାର୍କ। ଦ୍ୱିତୀୟ question, on 20th December 2020, Army Chief General M M Naravane left for which country on a 3-day visit? 28 December 2020ରେ ସେନା ପ୍ରମୁଖ ଜେନେରାଲ ଏମ୍ ଏମ୍ ନରଭାନେ 3 ଦିବସୀୟ ଗସ୍ତରେ ନିମ୍ନଲିଖିତମାନଙ୍କରୁ କେଉଁ ଦେଶ ପାଇଁ ବାହାରିଲେ? ଏ କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି ସାଉଥ କୋରିଆ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। 28 ଡିସେମ୍ବର 2020ରେ ସେନା ପ୍ରମୁଖ ଜେନେରାଲ ଏମ୍ ଏମ୍ ନରଭାନେ 3 ଦିବସୀୟ ଗସ୍ତରେ ଦକ୍ଷିଣ କୋରିଆର ଯାତ୍ରା ପାଇଁ ବାହାରିଲେ। ଏହି ଗସ୍ତ ସମୟରେ ସେ ଦ୍ୱିପାକ୍ଷିକ ସୈନ୍ୟ ସହଯୋଗର ବିସ୍ତାର କରିବା ପାଇଁ ଯେଉଁ ତରିକା ରହିଛି, ତାପରେ ଦେଶର ଶୀର୍ଷ ରକ୍ଷା ଅଧିକାରୀଙ୍କ ସହିତ ବାର୍ତ୍ତା କରିବେ। ଦକ୍ଷିଣ କୋରିଆର ଯେଉଁ ଶୀର୍ଷ ଅଧିକାରୀ ରହିଛି, ତାଙ୍କ ସହିତ ସେ ବାର୍ତ୍ତା କରିବେ। ଏ ସହିତ ଆର୍ମି ଚିଫ୍ ଗାଙ୍ଗୱାନ ପ୍ରାନ୍ତରେ କୋରିଆ କମ୍ବାଟ୍ ଟ୍ରେନିଂ ସେଣ୍ଟର ମଧ୍ୟ ଭିଜିଟ୍ କରିବେ। ଦକ୍ଷିଣ କୋରିଆ ଭାରତକୁ ସୈନ୍ୟ ପ୍ଲାଟଫର୍ମ ଏବଂ ହତିଆରର ଏକ ପ୍ରମୁଖ ଆପୂର୍ତ୍ତିକର୍ତ୍ତା ରହିଛି, ମାନେ ଯେଉଁ ମୋଷ୍ଟ ସପ୍ଲାୟର ରହିଛନ୍ତି ଭାରତକୁ, ଯେଉଁମାନେ ସବୁ ସୈନ୍ୟ ପ୍ଲାଟଫର୍ମ ହେଉ କିମ୍ବା ହତିଆର ସପ୍ଲାଇ କରିଥାନ୍ତି, ସେମାନଙ୍କ ମଧ୍ୟରୁ ଦକ୍ଷିଣ କୋରିଆ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନେସନ୍ ରହିଛି ଭାରତ ପ୍ରତି, ଯିଏକି ଅଧିକ ମାତ୍ରାରେ ହତିଆର ସପ୍ଲାଇ କରିଥାଏ। ଦକ୍ଷିଣ କୋରିଆ ବିଷୟରେ ଯଦି ଆଲୋଚନା କରାଯାଏ, ଦକ୍ଷିଣ କୋରିଆର କ୍ୟାପିଟାଲ ହେଉଛି ସିଓଲ ଏବଂ ତାଙ୍କର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ସାଉଥ କୋରିଆନ ୱୋନ୍। ଦକ୍ଷିଣ କୋରିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମୁନ୍ ଜେ ଇନ୍। 3 number question, Facebook has signed a global music licensing deal with which of the following in December 2020? December 2020ରେ Facebook ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ସହିତ ଗୋଟେ ବୈଶ୍ୱିକ ସଙ୍ଗୀତ ଲାଇସେନ୍ସିଂ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଟିପ୍ସ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଫେସବୁକ୍ ବଲିଉଡ୍ ମ୍ୟୁଜିକ୍ ଲେବଲ୍ ଟିପ୍ସ ସହିତ ଏକ ବୈଶ୍ୱିକ ସଙ୍ଗୀତ ଲାଇସେନ୍ସିଂ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ଏହି ଷ୍ଟେପ୍ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଉପଯୋଗକର୍ତ୍ତା ନିଜର ପୋଷ୍ଟ କିମ୍ବା କାହାଣୀ ବା ଯେଉଁ ଷ୍ଟୋରି ସେମାନେ ପୋଷ୍ଟ କରୁଛନ୍ତି, ସେଥିପାଇଁ ଭିଡ଼ିଓ ଏବଂ ଅନ୍ୟ ସାମାଜିକ ଅନୁଭବ ପାଇଁ ଟିପ୍ସର ସଙ୍ଗୀତ ଗୁଡ଼ିକ ଯେଉଁ ସୂଚୀ ରହିଛି, ସେଥିରେ ସେମାନେ ଯୋଡ଼ିପାରିବେ। ଲାଇବ୍ରେରୀ, ଯେଉଁଥିରେ ଅଲକା ୟାଗ୍ନିକ ଭଳି କଳାକାରମାନଙ୍କର ପୁରୁଣା ହିଟ୍ ଗୀତ ମଧ୍ୟ ସାମିଲ କରାଯାଇଛି, ସେଥିରେ ସାମାଜିକ ଅନୁଭବ ଭଳି ଭିଡ଼ିଓ କାହାଣୀ ପାଇଁ ସଙ୍ଗୀତ ଷ୍ଟିକର ମାଧ୍ୟମରେ ଉପଲବ୍ଧ ହେବ। ତ ଆପଣମାନେ ଦେଖିଥିବେ, ଆପଣଙ୍କର ଯେଉଁ ମ୍ୟୁଜିକ୍ ରହିଛି, ବିଭିନ୍ନ ପ୍ରକାର ଟିପ୍ସ ମ୍ୟୁଜିକ୍ ତରଫରୁ ଯେଉଁ ଲେଭେଲ୍ ରହିଛି ଟିପ୍ସର, ତ ତାଙ୍କ ମାଧ୍ୟମରେ ଯେଉଁ ମ୍ୟୁଜିକ୍ ସେମାନେ କ୍ରିଏଟ୍ କରିଛନ୍ତି, ଯେମିତିକି ଟି ସିରିଜ୍ ରହିଛି, ବାଲାଜୀ ଟେଲିଫିଲ୍ମସ୍ ରହିଛି, ଧର୍ମା ପ୍ରଡକ୍ସନ୍ସ ରହିଛି, ତ ଏମାନଙ୍କ ମଧ୍ୟରୁ ଯେଉଁମାନେ ଟିପ୍ସ ତରଫରୁ ଯେକୌଣସି ମ୍ୟୁଜିକ୍ ରହିଛି, ସେଥିରେ ଉପଲବ୍ଧ ରହିବ। ତ ଯେକୌଣସି ୟୁଜର୍ସ ମାନେ ଅଛନ୍ତି, ଇନଷ୍ଟାଗ୍ରାମର ହୁଅନ୍ତୁ କିମ୍ବା ଫେସବୁକ୍ର ହୁଅନ୍ତୁ, ସେମାନେ ଯାହା ବି କିଛି ଷ୍ଟୋରି କିମ୍ବା ତାଙ୍କର ପୋଷ୍ଟ ଅପଲୋଡ଼ କରିବେ, ସେଥିରେ ସେ ମ୍ୟୁଜିକ୍ ଟିପ୍ସର ଯାହା ବି ମ୍ୟୁଜିକ୍ ରହିଛି, ସେମାନେ ଆଟାଚ୍ କରିପାରିବେ। 4 number question, for the first time after independence, tap water came to Mahisamal village of which district in Maharashtra? ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ କିଛି ଦିନ ପୂର୍ବେ ମହାରାଷ୍ଟ୍ରର ନିମ୍ନଲିଖିତମାନଙ୍କର କେଉଁ ଜିଲ୍ଲାର ମହିଷାମାଲ ଗ୍ରାମକୁ ପ୍ରଥମ ଥର ପାଇଁ ପାଇପ୍ ୱାଟର କନେକ୍ସନ୍ ଆସିଲା ବା ନଳ ମାଧ୍ୟମରେ ଜଳ କନେକ୍ସନ୍ ଆସିଲା?
ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ନାସିକ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍ 6 ନମ୍ବର କ୍ୱେଶ୍ଚିନ୍ର। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ କିଛି ଦିନ ପୂର୍ବେ ମହାରାଷ୍ଟ୍ର ନାସିକ ଜିଲ୍ଲାର ମହିଷାମଲ ଗାଁରେ ନଳପାଣି ଉପଲବ୍ଧ ହେଲା। ନାସିକ ଜିଲ୍ଲାର ସୁରଗୁଣା ତାଲୁକାରେ ମହିଷାମଲ ଗାଁ ଦଶକ ଧରି, ମାନେ ଦଶନ୍ଧି ଧରି ସେଠାରେ ପାଣିର ବହୁତ ଅଭାବ ଥିଲା, ସ୍କାରସିଟି ସେଠାରେ ଥିଲା ପାଣିର, ଯେଉଁଟାକି ବହୁତ ଖରାପ ଭାବରେ ସେମାନେ ପ୍ରଭାବିତ ହେଇଥିଲେ। ପାଣି ନଥିବା କାରଣରୁ ବହୁତ ଦୂର ଦୂର ପର୍ଯ୍ୟନ୍ତ ସେମାନଙ୍କୁ ଯିବାକୁ ପଡ଼ୁଥିଲା ପାଣି ଆଣିବା ପାଇଁ। ତେବେ ଏଇ ଗାଁର ଯେଉଁ ମହିଳାମାନେ ରହିଛନ୍ତି, ସେମାନେ କ'ଣ କରୁଛନ୍ତି ନା ଘରୋଇ ଉପଯୋଗ ପାଇଁ ପାଣି ଆଣିବା ପାଇଁ ବହୁତ ଦୂର ପର୍ଯ୍ୟନ୍ତ ସେମାନଙ୍କୁ ଡେଲି ଚାଲି ଚାଲି ଯିବାକୁ ପଡ଼ୁଥିଲା। ତ ବର୍ତ୍ତମାନ ସ୍ୱାଧୀନତାର ବହୁତ ଦିନ ପରେ ସେଇ ଗ୍ରାମକୁ, କେଉଁ ଗ୍ରାମକୁ? ମହିଷାମଲ, ଯେଉଁଟାକି ନାସିକ ଡିଷ୍ଟ୍ରିକ୍ଟରେ ପଡ଼ୁଛି, ସେଇ ଗ୍ରାମକୁ ୱାଟର ମାନେ ପାଇପ୍ ମାଧ୍ୟମରେ ପାଣି କନେକ୍ସନ୍ ଆସିଲା। 5 number question, in which state the tribal area for Jawhar has earned the tag of being called mini Mahabaleshwar? ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ଜବାହରର ଆଦିବାସୀ କ୍ଷେତ୍ରରେ ମିନି ମହାବଲେଶ୍ୱର କୁହାଯାଉଥିବା ଏକ ଟ୍ୟାଗ୍ ଅର୍ଜିତ କଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ଅଛି ମହାରାଷ୍ଟ୍ର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍ 5 ନମ୍ବର କ୍ୱେଶ୍ଚିନ୍ର। ମହାରାଷ୍ଟ୍ରରେ ଜବାହରର ଆଦିବାସୀ କ୍ଷେତ୍ରରେ ମିନି ମହାବଲେଶ୍ୱର କୁହାଯାଉଥିବା ଏକ ଟ୍ୟାଗ୍ ଅର୍ଜନ କଲା। ଷ୍ଟ୍ରବେରୀର ମୁଖ୍ୟ ରୂପରେ ରାଜ୍ୟର ଏକ ପ୍ରସିଦ୍ଧ ହିଲ୍ ଷ୍ଟେସନ ମହାବଳେଶ୍ୱରରେ କ'ଣ କରାଯାଇଥାଏ ନା ସେଠାରେ ଉତ୍ପାଦନ କରାଯାଇଥାଏ ଷ୍ଟ୍ରବେରୀ। କେଉଁଠାରେ ଉତ୍ପାଦନ ବେଶୀ କରାଯାଇଥାଏ, ପ୍ରଡକ୍ସନ୍ ବେଶୀ ହେଇଥାଏ? ମହାବଳେଶ୍ୱରଠାରେ ବେଶୀ ତାକୁ ଚାଷ କରାଯାଇକି ବାହାରିଥାଏ ଷ୍ଟ୍ରବେରୀ। ତେବେ ପ୍ରାୟୋଗିକ ଆଧାର ଉପରେ ଜବାହରଠାରେ କ'ଣ କରାଯାଇଥିଲା ନା ଯେଉଁ ତାଙ୍କର ସେଠାରେ ତାଲୁକା ରହିଛି, ସେଠାରେ ପାଖାପାଖି 86 କୃଷକମାନେ, 86 ଜଣ କୃଷକମାନେ, 86 ଫାର୍ମର୍ସ, ସେମାନେ କ'ଣ କଲେ ନା 11 ଏକର ଭୂମି ଉପରେ ଷ୍ଟ୍ରବେରୀ ଲଗାଇଥିଲେ, ଯେଉଁଥିରେ ତାଙ୍କର ପ୍ରଚୁର ମାତ୍ରାରେ ଲାଭ ହୋଇଥିଲା। ତ ସେଥିପାଇଁ ବର୍ତ୍ତମାନ ତାକୁ ମିନି ମହାବଲେଶ୍ୱର ବୋଲି କୁହାଯାଉଅଛି, କାରଣ ମହାବଲେଶ୍ୱରଠାରେ ଷ୍ଟ୍ରବେରୀ ଯେହେତୁ ସେମାନେ ଚାଷ କରିଥାନ୍ତି, ବହୁତ ମାତ୍ରାରେ ଚାଷ ହୋଇଥାଏ। ତ ଏମାନେ ଯେହେତୁ ଜଷ୍ଟ ପ୍ରାକ୍ଟିକାଲ ବେସିସ୍ରେ ମାନେ ଟ୍ରାଏ କରି ଦେଖୁଥିଲେ, ବହୁତ ଲାଭ ମଧ୍ୟ ହେଲା, ସେଥିପାଇଁ ଏହାକୁ ମିନି ମହାବଲେଶ୍ୱର ବୋଲି କୁହାଯାଉଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଭଲସେ ମନେ ରଖିବେ। ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ ଏବଂ ଜିଲ୍ଲା ସଂଖ୍ୟା ହେଉଛି 36। 6 number question, who was awarded the Lifetime Achievement Award for the year 2019 by Madhya Pradesh Chief Minister Shivraj Singh Chauhan? ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଦ୍ୱାରା ବର୍ଷ 2019 ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ସହିତ ନିମ୍ନଲିଖିତମାନଙ୍କ କାହାକୁ ସମ୍ମାନିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇନାମ ଉର୍ ରେହମାନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ 28 ଡିସେମ୍ବର 2020ରେ ଭୋପାଳରେ ବର୍ଷ 2019 ପାଇଁ ରାଜ୍ୟସ୍ତରୀୟ ଖେଳ ପୁରସ୍କାର ସହିତ ଖେଳାଳି, ପ୍ରଶିକ୍ଷକ ଏବଂ ଖେଳ ହସ୍ତୀମାନଙ୍କୁ ସମ୍ମାନିତ କଲେ। ଅଲିମ୍ପିଆନ୍ ହକି ଖେଳାଳି ଇନାମ ଉର୍ ରେହମାନଙ୍କୁ ବର୍ଷ 2019 ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଗଲା। ସେହିଭଳି ଏକଲବ୍ୟ ପୁରସ୍କାର ପାଇଁ 14 ଜଣ, ବିକ୍ରମ ପୁରସ୍କାର ପାଇଁ 10 ଜଣ, ବିଶ୍ୱାମିତ୍ର ପୁରସ୍କାର ପାଇଁ 3 ଜଣ ଏବଂ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଇଁ ଜଣେ, ଯାହାକୁ ଆମେ ଦେଇଛୁ ବର୍ତ୍ତମାନ ଡିସ୍କସନ୍ କଲେ, ଇନାମ ଉର୍ ରେହମାନଙ୍କୁ ଦିଆଯିବା ପାଇଁ ନାମିତ କରାଯାଇଥିଲା। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ ଏବଂ ମଧ୍ୟପ୍ରଦେଶର ଜିଲ୍ଲା ସଂଖ୍ୟା ହେଉଛି 52। 7 number question, according to the UK based think tank the Centre for Economics and Business Research, Indian economy will again overtake the UK to become the fifth largest economy in which year? UK ସ୍ଥିତ think tank Centre for Economics and Business Research ଅନୁସାରେ ଭାରତୀୟ ଅର୍ଥବ୍ୟବସ୍ଥା ପୁଣି କେଉଁ ବର୍ଷରେ ପଞ୍ଚମ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ହେବା ପାଇଁ ବ୍ରିଟେନ ଠାରୁ ଆଗକୁ ବାହାରିଯିବ, ମାନେ ବ୍ରିଟେନକୁ ପଛକୁ କରି ଭାରତ ଆଗକୁ ଚାଲିଯିବ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2025, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। 2025ରେ ଭାରତୀୟ ଅର୍ଥବ୍ୟବସ୍ଥା ପଞ୍ଚମ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ହେବା ପାଇଁ ପୁଣି ଥରେ ବ୍ରିଟେନ ଠାରୁ ଆଗକୁ ବାହାରିଯିବ ଏବଂ 2030ରେ ତୃତୀୟ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ହେବା ପାଇଁ ପ୍ରୟାସ ମଧ୍ୟ କରିବ। ଏହା ୟୁକେର ସ୍ଥିତ think tank Centre for Economics and Business Research ଦ୍ୱାରା 27 ଡିସେମ୍ବର 2020ରେ ଘୋଷିତ କରାଯାଇଥିଲା। ଭାରତ 2019ରେ ଦୁନିଆର ପଞ୍ଚମ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ହେବା ପାଇଁ ବ୍ରିଟେନ ଠାରୁ ଆଗକୁ ଯାଇଥିଲା, କିନ୍ତୁ 2020ରେ ଷଷ୍ଠ ସ୍ଥାନରେ ପୁଣି ଥରେ ଫେରିଆସିଥିଲା। 8 number question, External Affairs Minister Doctor S Jaishankar was on a 2-day visit to which country from 27th December 2020? ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର 27 ଡିସେମ୍ବର 2020 ଠାରୁ ନିମ୍ନଲିଖିତମାନଙ୍କରୁ କେଉଁ ଦେଶକୁ 2 ଦିବସୀୟ ଗସ୍ତରେ ଯାଇଛନ୍ତି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି କତାର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର 27 ଡିସେମ୍ବର 2020 ଠାରୁ 2 ଦିବସୀୟ କତାର ଗସ୍ତରେ ଯାଇଛନ୍ତି। ସେ 27 ଡିସେମ୍ବର 2020 ଠାରୁ କତାର ବ୍ୟାପାରିକ ନେତାମାନଙ୍କ ସହିତ ଭେଟ କରିବେ ଏବଂ ଭାରତରେ ନିବେଶର ଅବସର ଉପରେ ପ୍ରକାଶ ପକାଇବେ। ଏହା ସହିତ ସେ ଭାରତ କତାର ବିଜନେସ୍ ରାଉଣ୍ଡ ଟେବୁଲ୍ ସହିତ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି ଏବଂ ସେ ତାଙ୍କର ସମକକ୍ଷ ସହିତ ଦ୍ୱିପାକ୍ଷିକ ଇସ୍ୟୁଜ୍ ଉପରେ, ତା ସହିତ ପାରସ୍ପରିକ ହିତ, କ୍ଷେତ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ଇସ୍ୟୁଜ୍ ଉପରେ ମଧ୍ୟ କଥାବାର୍ତ୍ତା କରିବି। କତାରର କ୍ୟାପିଟାଲ ହେଉଛି ଦୋହା ଏବଂ ପ୍ରଚଳିତ ମୁଦ୍ରା ହେଉଛି Qatar Riyal, Qatari Riyal, QATARI RIYAL, Qatari Riyal। କତାରର national sports ହେଉଛି football. 9 number question, who has been named the captain of both men's ODI and T20I team of the decade by ICC? ICC ଦ୍ୱାରା ଉଭୟ ପୁରୁଷମାନଙ୍କର ଏକଦିବସ ଏବଂ ଟି20 ଟିମ୍ର କ୍ୟାପ୍ଟେନ୍ ଭାବରେ କାହାକୁ ନାମିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି MS Dhoni, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ICC ଦଶକର, ମାନେ ଫର୍ ୱାନ୍ ଡିକେଟ୍, ଦଶକ ପାଇଁ ପୁରୁଷ ଏବଂ ମହିଳା ODI ଏବଂ ଟି20 ଟିମ୍ର ଘୋଷଣା କରିଛନ୍ତି। ତେବେ ଭାରତର ପୂର୍ବ କ୍ୟାପ୍ଟେନ୍ MS ଧୋନିଙ୍କୁ ଦଶକର ପୁରୁଷ ୱାନ୍ ଡେ ଏବଂ ଟି20 ଟିମ୍ର କ୍ୟାପ୍ଟେନ୍ ସେଥିରେ କରାଯାଇଅଛି, ଯେଉଁଥିରେ ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ରୋହିତ ଶର୍ମା ମଧ୍ୟ ସାମିଲ ଅଛନ୍ତି ସେ ଟିମ୍ରେ। ଏ ସହିତ ICC ପୁରୁଷମାନଙ୍କର ଟେଷ୍ଟ ଟିମ୍ର ଘୋଷଣା ମଧ୍ୟ କରିଛନ୍ତି ଏବଂ ଏଥିରେ କ୍ୟାପ୍ଟେନ୍ ରୂପରେ ବିରାଟ କୋହଲିଙ୍କୁ ନାମିତ କରିଛନ୍ତି। ଟେଷ୍ଟ ଟିମ୍ରେ ବୋଲର ପକ୍ଷରେ ଭାରତର ରବି ଅଶ୍ୱିନ ମଧ୍ୟ ସାମିଲ ଅଛନ୍ତି। ସେପରି ଦଶକର ମହିଳାମାନଙ୍କ ଟି20 I ଟିମ୍ରେ ମଧ୍ୟ ଭାରତର ହରମନପ୍ରୀତ କୌର ଏବଂ ପୁନମ ଯାଦବଙ୍କୁ ନାମିତ କରାଯାଇଅଛି। Question number 10. John Hoover passed away in December 2020. He was related to which of the following sports? December 2020ରେ ଜନ୍ ହ୍ୟୁଭରଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କର କେଉଁ ଖେଳ ସହିତ ସମ୍ପୃକ୍ତ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରେସଲିଂ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ପ୍ରଶଂସକଙ୍କ ମଧ୍ୟରେ ବ୍ରଡି ଲି ଅଥବା ଲ୍ୟୁକ୍ ହାର୍ପରଙ୍କ ନାମରେ ମସହୁର ହୋଇଥିବା ଆମେରିକୀୟ ରେସଲର ଜନ୍ ହ୍ୟୁଭରଙ୍କର ଡିସେମ୍ବର 2020ରେ ମୃତ୍ୟୁ ହୋଇଗଲା। ସେ WWEରେ ନିଜର ରନ୍ ସମୟରେ ଇଣ୍ଟରକଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ଜିତିବା ସହିତ ଦୁଇଥରର ଟ୍ୟାଗ୍ ଟିମ୍ ଟାଇଟଲ୍ ମଧ୍ୟ ଜିତିଥିଲେ। ଏ ସହିତ ସେ ଅଲ୍ ଇଲାଇଟ୍ ରେସଲିଂ AEWରେ ମଧ୍ୟ ସାମିଲ ହେବା ପରେ AEW TNT championship ମଧ୍ୟ ଜିତିଥିଲେ। କିନ୍ତୁ ସେ 41 ବର୍ଷ ବୟସରେ ମୃତ୍ୟୁବରଣ କଲେ ଲଙ୍ଗସ୍ ଇନଫେକ୍ସନ୍ କାରଣରୁ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ କ୍ୱେଶ୍ଚନ୍ କରାଯାଇଥିଲା, ଭାରତର ଯେଉଁ ରିଚେଷ୍ଟ ପର୍ସନ୍ ରହିଛନ୍ତି ବା ଧନୀ ବ୍ୟକ୍ତିମାନଙ୍କ ଯେଉଁ ଲିଷ୍ଟ ରହିଛି, ସେଥିରେ ଦ୍ୱିତୀୟ ସ୍ଥାନରେ କିଏ ରହିଛନ୍ତି? ତ ତାର କରେକ୍ଟ ଆନ୍ସର ଅଛି ରାଧାକୃଷ୍ଣନ ଦମାନି ଆଣ୍ଡ ଫ୍ୟାମିଲି। ରାଧାକୃଷ୍ଣନ ଦମାନି ଆଣ୍ଡ ଫ୍ୟାମିଲି, ତାଙ୍କର ଯେଉଁ ନେଟ୍ ୱର୍ଥ ରହିଛି $17.4 billion ସହିତ ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ପ୍ରଥମ ସ୍ଥାନରେ ରହିଛନ୍ତି ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କର ଟୋଟାଲ୍ ସମ୍ପତ୍ତିର ମୂଲ୍ୟ ହେଉଛି, ନେଟ୍ ୱର୍ଥ ହେଉଛି $57.1 billion। ତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରାଧାକୃଷ୍ଣନ ଦମାନି ଆଣ୍ଡ his family. ଏବେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ସରକାର କାହାକୁ ଓଡ଼ିଶାର ନୂଆ ମୁଖ୍ୟ ସଚିବ ରୂପରେ ନିଯୁକ୍ତ କଲେ? ଡିସେମ୍ବର 2020ରେ ଓଡ଼ିଶା ସରକାର କାହାକୁ ଓଡ଼ିଶାର ନୂଆ ମୁଖ୍ୟ ସଚିବ ରୂପରେ, ଚିଫ୍ ସେକ୍ରେଟାରୀ ଭାବରେ ନିଯୁକ୍ତ କଲେ ଓଡ଼ିଶାର? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ, କାରଣ ଗତକାଲି କରେଣ୍ଟ ଆଫେୟାର୍ସରେ ଆମେ ଏଇ କ୍ୱେଶ୍ଚନ୍ଟି ଡିସ୍କସନ୍ କରିଥିଲେ। ଯେହେତୁ ଓଡ଼ିଶାର କରେଣ୍ଟ ଆଫେୟାର୍ସ ଏଟା ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ଓଡ଼ିଶାର ମୁଖ୍ୟ ସଚିବ କିଏ ନିଯୁକ୍ତ ହୋଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଟେଲିଗ୍ରାମରେ ସମସ୍ତ PDF ମାସ ଶେଷରେ ରେକର୍ଡ଼ ଡାଉନଲୋଡ଼ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଏ ସହିତ ଆପଣ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ସେଥିପାଇଁ ଆପଣ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମକୁ ପାଇପାରିବେ ଏବଂ ଫଲୋ ମଧ୍ୟ କରିପାରିବେ। ଭିଡ଼ିଓଟି ଦେଖିଥିବା thank you very much. Next time and best of luck for your future exams.